ଆରେ ବାପରେ, ବସିକି ଗାଡ଼ିକୁ ହାମ୍ବୁଡ଼ି ପେଟି, ଗାଡ଼ି ରିମ୍, ଗାଡ଼ିର ଚକା, ଗାଡ଼ିର କ'ଣ ସବୁ କଳ କବଜା ଘଷିକି ସଫା କରିବାରେ ଲାଗିଛି। କାହିଁକି କହିଲେ, ଆଜି ହେଉଛି ବିଶ୍ୱକର୍ମା ପୂଜା, ସମସ୍ତେ ତ ଜାଣିଥିବେ। ତ ଭାଇ ଏଠି ଗାଡ଼ି ସଫା କରିବାରେ ଲାଗିଗଲା ଆଉ ଆମ ଘରର ଛୋଟ ବ୍ରାହ୍ମଣ ବସିକି ତାଙ୍କର ଜିନିଷପତ୍ର କାଢ଼ିବାରେ ଲାଗିଗଲେ। କିଏ ଗଲେ ସିଏ? ଆମ ଘର ଲୋକମାନେ ଠିକ୍ ଜାଣିଥିବେ କିଏ ସେ, ଆମ ମାନୁ। ତ କେଉଁ ଗାଡ଼ିରେ କେଉଁ ହାର ଲାଗିବ, କେଉଁଠି ହେଲେ କେଉଁ ଯେଉଁ ଚୁଡ଼ି ଲାଗିବ, ସେ ସବୁ ଜିନିଷ ରେଡ଼ି କରିବାକୁ ଲାଗିଗଲା। ତ ତାପରେ ସେ ବସିକି ସବୁ ଚୁଡ଼ି, ତାର ଯେଉଁ ଗୁଆ, ତାପରେ ହେଉଛି ଯେଉଁ ଶାଢ଼ୀରେ ଯେଉଁ କପଡ଼ା ଲାଗେ ଯେଉଁ ଗାଡ଼ିରେ, ସେସବୁ ଜିନିଷ ରେଡ଼ି କରିଗଲା। ତାପରେ ଏଠି ଆମ ଗାଡ଼ି ମାନେ ସବୁ ଗୋଟେ ଗୋଟେ ହିରୋ ହିଁ ଛିଡ଼ା ହେଇଗଲେ। ବାବାଙ୍କ ଗାଡ଼ି, କାକାଙ୍କ ଗାଡ଼ି, ଭାଇ ଗାଡ଼ି, ସୁଧାକା ଗାଡ଼ି, ତ ସବୁ ଗାଡ଼ି ସବୁ ରେଡ଼ି ହେଇଗଲେ। ଆଉ ଆମ ଘରର ପୁରୋହିତ ଆସି ଏଠି ପହଞ୍ଚିଗଲେ। ତ ତାପରେ ଏଠି ଭାଇ ସବୁ ଗାଡ଼ିକୁ ଲାଇନ୍ କରିକି ଯେମିତି ଛିଡ଼ା କରିଦେଲା, ଦେଖିଦେଲା, କାହିଁକିନା ଲେମ୍ବୁ ଚାପିବା ପାଇଁ ବି ସ୍ପେସ୍ ଦରକାର ନା। ତ ସବୁ ଗାଡ଼ିକି ଏଠି ଲାଇନ୍ କରି ଛିଡ଼ା କରିଦେଲା ପରେ ଭାରି ଖୁସି ଲାଗୁଛି। ମାନେ କିଏ ଦେଖିକି ଭାବୁଥିବ ଏଇଟା ଗୋଟେ ଗ୍ୟାରେଜ୍ କି କ'ଣ। ଆମେ କ'ଣ କରିବା, ଆମ ଘରେ ଗୋଟେ ବଡ଼ ପରିବାର। ତ ବଡ଼ ପରିବାର ମାନେ ସମସ୍ତଙ୍କର ଗୋଟେ ଗୋଟେ ବାଇକ୍ ହେଲେ ତ ଅବଭିୟସଲି ଏଇଟା ଗୋଟେ ଗ୍ୟାରେଜ୍ ଭଳିଆ ହିଁ ଦେଖାଯିବ ନା। ନା ନା, ଏଇଟା କେଉଁ ଗ୍ୟାରେଜ୍ ନୁହଁ, ଏଇଟା ହେଉଛି ଆମ ଘର। ତ ଆମ ଘରରେ ସବୁ ଫାଷ୍ଟ ବାବାଙ୍କ ଗାଡ଼ି ଅଛି, ତାପରେ ଭାଇର ଗାଡ଼ି ମଧ୍ୟ ଅଛି, ତାପରେ କାକାଙ୍କ ଗାଡ଼ି ଅଛି, ସୁଧା କାକା ଗାଡ଼ି ଅଛି। ସବୁ ଗାଡ଼ିରେ ଭାଇ ସବୁ ମାଳ ବାନ୍ଧୁଥାଏ ଆଉ ତାକୁ ହେଲ୍ପ କରୁଥାଏ ଆମ ଛୋଟ ବ୍ରାହ୍ମଣ। ତାପରେ ସିଏ ଆସିଗଲା ତା ସାଇକେଲ ପାଖକୁ, କାହିଁକି ନା ଏଇଟା ହେଉଛି ଆମ ଘରର ବୁଲେଟ୍ କ'ଣ, ତାଠୁ ବି ପାୱାରଫୁଲ୍ ଗାଡ଼ି। କାହିଁକି ନା ଏଇ ଗାଡ଼ିଟି ଆମର ଯେତେବେଳେ ଏମର୍ଜେନ୍ସି ଥାଏ, ସେଇ ଗାଡ଼ିଟି କାମ ଦିଏ। ଆଉ ଏଇ ସାଇକେଲଟିର ନା ମୋ ଭଉଣୀ ଦେଇଛି 1,20,000 ହେଲା। କାହିଁକି 1,20,000? ତାକୁ ଯେତେବେଳେ କହିବୁ ଟିକେ ଏଇ କାମଟା କରିଦେଲୁ, କହିବ ହଁ ହଁ, ମୁଁ 1,20,000 ଟଙ୍କା କାଢ଼େ, ତାପରେ ସାଙ୍ଗେ ସାଙ୍ଗେ ମୁଁ ସେଇଥିରେ ଯାଇକି ତୁମ କାମ କରିଦେବି। ଆଉ ଆମ ପୁଅ ଝିଅ ଯେତେ ଗାଡ଼ିରେ ବୁଲନ୍ତୁ, ଯଦି ଏଇ ସାଇକେଲଟା ଧରିକି ସିଏ ଗେଟ୍ ବାହାରକୁ ପଳେଇଲା, ସେ ସାଙ୍ଗେ ସାଙ୍ଗେ କାନ୍ଦିକି ଗଡ଼ିଯିବେ, ଛୁଆ ନାନା ଆମକୁ ନେଇକି ଯା କି ଦାଦି ଆମକୁ ନେଇକି ଯା। ତାପରେ ଏଇଠି ବାଇକ୍ର ପୂଜା ସବୁ ସରିଲା ପରେ ଆସିଲା ଆମ ବୋଲେରୋ ପାଖକୁ। ତ ଏଇଠି ନନା ଆସିକି ବୋଲେରୋ ପୂଜା କରୁଛନ୍ତି। ବାବା, ଭାଇ, ମାମି ସମସ୍ତେ ଆସିକି ଏଠି ଛିଡ଼ା ହେଇଯାଇଛନ୍ତି। ମୁଁ ଏବେ ମିସ୍ କରୁଛି ମୋ ଭାଉଜକୁ, କାହିଁକିନା ଭାଉଜ ଏବେ ହଷ୍ଟେଲରେ ଅଛି। ତ ଭାଉଜ ଯଦି ଏବେ ଘରେ ଥାନ୍ତା, ତାହେଲେ ଗୋଟେ ସୁନ୍ଦର ଲାଗେ। ସେ ଘରର ସବୁ ଜିନିଷ ମାମି ସାଙ୍ଗରେ ମିଶିକି କରେ ନା, ଦେଖିବାକୁ ଭାରି ସୁନ୍ଦର ଲାଗେ। ନା ମୁଁ ଘରେ ଅଛି, ନା ଭାଉଜ ଘରେ ଅଛି। ତ ଦୁଇ ଜଣ ଯାକ ଯେହେତୁ ନାହୁଁ, ଆମ ଛୋଟ ବ୍ରାହ୍ମଣ ମାମି ମିଶିକି ଯାହା ଯେତିକି ପାରିଛନ୍ତି କାମ କରିଛନ୍ତି। ଆଉ ଫିର୍ ବି ମୁଁ ଯେତିକି ଦେଖିଲି, ସେ ବଢ଼ିଆ ସେ ସବୁ ଜିନିଷ କରିଛନ୍ତି। ମୁଁ ଥିଲେ ଘରେ ହୁଏତ ଭାରି ମଜା ହେଇଥାନ୍ତା। ବାକି ଛାଡ଼, ଆମ ଜୀବନ ତ ସରକାରଙ୍କ ହାତରେ, ଆଉ ଛୁଟି ତ ନାହିଁ ଆଉ ବିଶ୍ୱକର୍ମା ପୂଜାରେ। ଆଉ ତ ଭାଇ ଏଇଠି ତାର ଇଞ୍ଜିନ୍ ଟେକିକି ପୂଜା କରୁଛି। ତାପରେ ସବୁ ଗାଡ଼ିରେ କ'ଣ କଦଳୀ ଗଛ ଏକା ସବୁ ଲଗେଇ ଦେଇଛି। ସୁନ୍ଦର ଦେଖାଯାଉଛି ଗାଡ଼ିଟି, ଭାରି ସୁନ୍ଦର କରିକି ସଜେଇଛି। ମୁଁ ହୁଏତ ଥିଲେ ଆଉ ଟିକେ ଭଲସେ ସଜେଇବାକୁ ଚେଷ୍ଟା କରିଥାନ୍ତି, କାହିଁକିନା ଏଇସବୁ ଜିନିଷ ମୋତେ ଲାଗେ କି ଆମ ଘରେ ସବୁ ମୋ ଉପରେ ଦାୟିତ୍ୱ ଦେଇଥାନ୍ତି ଆଉ ମୁଁ ଭଲସେ କରିପାରେ ବୋଲି। ବାକି ଛାଡ଼। ତାପରେ ଏଇଠି ଆମେ ଆସିଗଲୁ ବଡ଼ ମା ଘରକୁ। ବଡ଼ ମା ଘରେ ଆମର ହେଲେ ପୁଷ୍ଟିକାକି ସବୁ ଜିନିଷ ରେଡ଼ି କରିକି ରଖିଛି। ତାପରେ ଆମ ଛୋଟ ବ୍ରାହ୍ମଣ ଆସିକି ତାଙ୍କୁ ଟିକେ ହେଲ୍ପ କରୁଥିବ। ତାପରେ ଏଇଠି କାକା ଗାଡ଼ିଟି ସୁନ୍ଦର ଭାବରେ କାକି ପୁରା ସବୁ ଜିନିଷ ଲଗେଇ ଦେଉଛନ୍ତି। ତାପରେ କାକା ଗାଡ଼ି ଏଇଠି ପୂଜା ହେଇସାରିଲା ପରେ ତାପରେ ପୂଜା ହେବ। ଆମର ଆହୁରି ଦୁଇଟା ଗାଡ଼ି ଅଛି। ଦୁଇଟା ଗାଡ଼ି କ'ଣ, ଆଉ ଗୋଟେ ଆମ ଘରର ଗୋଟେ କାର୍ ଅଛି ବଡ଼ ବାବାଙ୍କର, ଦେନ୍ ହେଉଛି କାକାର ଜିପ୍। ଏଇସବୁ ଜିନିଷ ବି ଆହୁରି ପୂଜା ହେବାକୁ ଅଛି। ତ ଏଇସବୁ ଜିନିଷ ପୂଜା ହେଲେ, ଆଗରୁ ଛୋଟବେଳେ କ'ଣ ହେଉଥିଲା, ଏବେ ଯେମିତି ଗାଡ଼ି ସବୁ ମାନେ ବାଇକ୍ ମାନେ ଲାଇନ୍ ଧରି ଛିଡ଼ା ହେଇଛନ୍ତି, ସେତେବେଳେ ଆମ ଛୋଟବେଳେ କୁଇ ନାନା ସାଇକେଲ, ମୋ ସାଇକେଲ, ନାନା ସାଇକେଲ, ରାନୁ ସାଇକେଲ, ଭାଇ ସାଇକେଲ, ଶିବୁ ସାଇକେଲ, ମିକୁ ସାଇକେଲ, ସିକୁ ସାଇକେଲ, ମାନୁ ସାଇକେଲ, ମାନେ ଆମ ଘରେ ପୁରା 15ଟା ବାବା କାକା ସେମାନଙ୍କର ବି ସାଇକେଲ। ତ ଆମ ଘରେ ପୁରା 15-16ଟା ସାଇକେଲ ପୁରା ଲମ୍ବା କରିକି ଲାଇନ୍ କରିକି ଆମେ ଛିଡ଼ା କରିଥାଉ। ଆଉ ସବୁବେଳେ କମ୍ପିଟିସନ୍, କାହା ସାଇକେଲରେ କେତେ ଟଙ୍କା କିଏ ବାନ୍ଧିବ, କିଏ 2 ଟଙ୍କିଆ କଏନ୍ ବାନ୍ଧିବ, କିଏ 5 ଟଙ୍କିଆ କଏନ୍ ବାନ୍ଧିବ, କାହାର ଚୁଡ଼ି କେତେ ଦିନ ଯାଏ ରହିଲା, କାହାର ନାଲି କନା କେତେ ଦିନ ଯାଏ ରହିଲା, କାହା ସାଇକେଲରେ କପଡ଼ାରେ ବନ୍ଧା ହେଇଥିବା ଗୁଆ ଗଳି ପଡ଼ିଲା କି ନାହିଁ। ଏଇସବୁ ଜିନିଷରେ ଛୋଟବେଳେ ଏତେ କମ୍ପିଟିସନ୍ ଥିଲା। ମାନେ ଦେଖନ୍ତୁ, ସମୟର ବିଡ଼ମ୍ବନା, ଆମେ ସବୁ ଦୂର ଦୂର ଜାଗାରେ ରହିକି ଏଇସବୁ ଜିନିଷ ଦେଖିକି ଖୁସି ହେଉଛୁ। ଆଉ କ'ଣ, ଆମ ଘରେ ଏମିତି ପୂଜା ହେଉଛି ବୋଲି। ଆଉ ନା ଆମେ ଭାଇ ଭଉଣୀ ସାଙ୍ଗରେ ଅଛୁ, ନା ଆମ ଭିତରେ ଆଉ ସେଇ କମ୍ପିଟିସନ୍ ଅଛି ଯେ ଆମ ସାଇକେଲକୁ ସୁନ୍ଦର କରିକି ସଜେଇବୁ। ମାନେ ଗୋଟେ କ୍ଲିନିକ୍ ପ୍ଲସ୍ ସାମ୍ପୁ ଆଣିକି ସାଇକେଲକୁ ଏମିତି ଧୁଆଯିବ ଯେ ଯେମିତି ସାଇକେଲ ପୁରା ବ୍ରାଣ୍ଡରୁ ନୂଆ କିଣା ହେଇକି ଆସିଛି ଦୋକାନରୁ। ତ ଏଇଠି ଆମର କାରରେ ପୂଜା ଚାଲିଛି। ନନା ଏଇଠି କାରରେ ପୂଜା କରିଦେଉଛନ୍ତି। ଆଉ ଆଜିକା ଦିନରେ ନନାମାନଙ୍କ କଥା କ'ଣ କହିବି, ତାଙ୍କର ତ ଖୁସି କହିଲେ ନ ସରେ। କାହିଁକିନା ଏତେ ସାରା ଆଜିକାଲି ଲୋକ ନିଜର ସୁବିଧା ପାଇଁ ଗୋଟେ ଗୋଟେ ଗାଡ଼ି କରି ପକାଉଛନ୍ତି। ତ ଅବଭିୟସଲି ସମସ୍ତଙ୍କ ଘରେ ଯେତେବେଳେ ଏତେ ଅଧିକ ମାତ୍ରାରେ ଗାଡ଼ି ହେବ, ତ ଅଧିକ ମାତ୍ରାରେ ବି ନନାମାନଙ୍କ ପାଖରେ କ'ଣ ଆସିବ, କ'ଣ ଆସିବ, କମେଣ୍ଟ କରିକି କହିଲେ ଦେଖି।
ତ ତାପରେ ଏଇଠି ନନା ତାଙ୍କର ଗାଡ଼ି ଭିତରେ ବି ପୂଜା କରିଥିଲେ। ତାପରେ ଆସିଲା ଆମର କାକାର ଜିପ୍ ପାଖକୁ। ତ ଏଇ ଜିପ୍ରେ ପୂଜା ସରିବ। ପୂଜା ସରିଲା ପରେ ଆମ ଘରର ବିଶ୍ୱକର୍ମା ପୂଜାରେ ଯେତିକ ଯାନ ଅଛି, ତାର ସମ୍ପୂର୍ଣ୍ଣ ପୂଜା ସରିଗଲା। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Please like, share and subscribe କରିଦେବେ ଆଉ କମେଣ୍ଟରେ ଜଣାଇବେ ନନାମାନେ ଅଧିକ କ'ଣ ପାଇବେ। ରହିଲି। ପ୍ଲିଜ୍ ସବୁବେଳେ ଏମିତି ଭିଡ଼ିଓ ଦେଖୁଥାନ୍ତୁ ଆଉ ସମସ୍ତଙ୍କୁ ସେୟାର କରୁଥାନ୍ତୁ। Thank you. ହଁ, ଆଉ ଗୋଟେ କଥା କହିବାକୁ ଭୁଲିଗଲି। ଆଜି ଆଉ କ'ଣ ଥିଲା କହିଲେ, ଆଜି ଥିଲା ସଂକ୍ରାନ୍ତି ହୋମ। ତ ମୋ ମାମି ଏଠି ସବୁ କାମ ସରିଲା ପରେ ସଂକ୍ରାନ୍ତି ପୂଜା କରୁଛି। ଆଉ ପୂଜା କରିକି ସୁନ୍ଦର ଭାବେ ସେ ଠାକୁରଙ୍କ ପାଖରେ ସବୁ କାମ ସାରିଲା ପରେ ଆଜି ଆମ ଘରେ ବଢ଼ିଆ ବଢ଼ିଆ ଖାଇବା ହେଇଥିବ। ମୁଁ ତ ଛାଡ଼, ଧାମରାରେ ଅଛି, ବହୁତ ଜିନିଷ ମିସ୍ କରୁଛି। ମୋ ମା ଆଜି ଫୋନ୍ କରିଥିଲା ଯେ ମୋତେ କେତେ ବଢ଼ିଆ ବଢ଼ିଆ ଖାଇବା ବନେଇକି। କ'ଣ କରିବି ଆଉ, ଏଇଠି ଖାଇକି ଚଳିଯିବା କଥା ଆଉ।